ରେକର୍ଡ କଲେ ଝାରସୁଗୁଡ଼ାର ଦୀପାଳି ଦାସ। ବାପା ନବ ଦାସଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଦୀପାଳି। ଝାରସୁଗୁଡ଼ା ଉପନିର୍ବାଚନରେ ସେ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍ତି। ଦୀପାଳି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କଠାରୁ 48,619 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଦୀପାଳି 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 58,384 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସର ତରୁଣ ପାଣ୍ଡେ 4473 ଖଣ୍ଡ ଭୋଟ ପାଇଛନ୍ତି। 2019ରେ ଦୀପାଳିଙ୍କ ବାପା ନବ ଦାସ 98,620 ଖଣ୍ଡ ଭୋଟ ପାଇଥିଲେ। ଆଉ ଏହି ରେକର୍ଡକୁ ତାଙ୍କ ଝିଅ ଦୀପାଳି ଭାଙ୍ଗିଛନ୍ତି। ଦୀପାଳିଙ୍କ ବାପା ନବ ଦାସ କଂଗ୍ରେସରୁ 2009 ଓ 14ରେ ଲଢ଼ି ବିଜୟୀ ହୋଇଥିଲେ। 2009ରେ ନବ ଦାସ 62,663 ଖଣ୍ଡ ଭୋଟ ପାଇଥିବା ବେଳେ 2014ରେ 74,499 ଖଣ୍ଡ ଭୋଟ ପାଇଥିଲେ। 2019ରେ ନବ ଦାସ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କଠାରୁ 45,699 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ଝାରସୁଗୁଡ଼ାରେ ପୂର୍ବ ଅପେକ୍ଷା ଭୋଟର ହାର ବଢ଼ିଥିବା ବେଳେ ବିଜେଡି ଏହାର ଫାଇଦା ନେଇଛି। ସେପରି ବିଜେପି ତାର ଭୋଟ ହାର ସାମାନ୍ୟ ବୃଦ୍ଧି କରିଥିବା ବେଳେ କଂଗ୍ରେସ ତାର ଭୋଟ ହରାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।